ଗଡରେଜଟା ହେଇଥିଲା। ଏଇ କଣ୍ଢେଇଟା ଏଇଠି, ଏ କଣ୍ଢେଇଟା ପଡ଼ିଯାଇଛି ନା ସୋନୁ?
ଆର ରବିବାର ଗଲ, ଘୁରିକି ଚାଲି ଆସିଲ। ଆସ ନା, ନାଇଁ ବେଲା ବାଡରେ ଧରି ପିଟିବି ଧରି।
क्या बोला तूने?
ଘର ପୁରେଇ ଦେମିନି। ପାଗଳା ରକ ଦେଖାଉଛ। ହଁ।
साला ये दुख का खत्म नहीं होता बे।
ଯାଏ ଏଟିଏମ୍ରୁ ଟିକେ ପଇସା ଉଠାଏ। ଖୁଚୁରା ନ ଦେଲେ ସେ ତାର ଫୋନ୍ପେ ତାର କରିବନି ତ।
ସାଙ୍ଗମାନେ, ଏବେ ଭାତ ଗୋଳେଇ ଦେବା। ଚିକେନଟା ପୁରା ରେଡ଼ି ହେଇଛି, ଗରମ ଗରମ।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ସୁନ୍ଦର ନୂଆ ବ୍ଲଗ୍ରେ। ସାଙ୍ଗମାନେ, ଆଜି ଯେହେତୁ ରବିବାର, ମୁଁ ସକାଳୁ ସକାଳୁ ରେଡ଼ି ହେଇଛି। ସକାଳ ଟାଇମ୍ ହେଇଗଲାଣି ପାଖାପାଖି 6ଟା। ତ ଏବେ ଟିକେ ଯିବା ସେଲୁନ୍, ସେଲୁନ୍ରେ ଟିକେ ଚୁଟି ଫୁଟି କାଟିବା। ତ ଏଇ ଚୁଟି ଦାଢ଼ି ବି ପୁରା ବଢ଼ିଗଲାଣି। ବହୁତ ଦିନ ଚୁଟି ଫୁଟି କାଟିନି, ସମୟ ମିଳେନି ଯେହେତୁ ଡ୍ୟୁଟି ଆୱାର। ସୋନୁ ଏଇ ଚୁଟି ଦାଢ଼ି କାଟି ନ କାଟିଲା ବେଳକୁ ସୋନୁ ପୁରା ବିରକ୍ତି ହେଇଗଲାଣି। ଯେହେତୁ ଆପଣମାନେ ଜାଣିଛନ୍ତି, ମୋ ସମୟ ମିଳେନି ଡ୍ୟୁଟି ଆୱାରରେ ମୁଁ ଚୁଟି କାଟି ଦାଢ଼ି କାଟିବା ପାଇଁ। ସଣ୍ଡେ ଟାଇମ୍ରେ ହିଁ ଫାଙ୍କା ମିଳେ। ତ ସେଇଟା ଯେହେତୁ ସଣ୍ଡେରେ ବହୁତ ଭିଡ଼ ବି ଥାଏ ସେଲୁନ୍, ଆପଣମାନେ ଜାଣିଥିବେ, ତ ସେଥିପାଇଁ ବହୁତ ସମୟ ଲାଗେ। ମୁଁ ସେଥିପାଇଁ ସକାଳୁ ସକାଳୁ ଏୟାରଲି ବାହାରି ପଡ଼ୁଛି। 6ଟା ବାଜିଛି, ମୁଁ ସକାଳୁ ସକାଳୁ ବାହାରି ପଡ଼ୁଛି। ମୁଁ ସାଙ୍ଗମାନେ, ଭିଡ଼ିଓଟିକୁ ପୁରା ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ ଆରମ୍ଭ କରିବା।
ଗଡରେଜଟା ହେଇଥିଲା। ଏଇ କଣ୍ଢେଇଟା ଏଇଠି, ଏ କଣ୍ଢେଇଟା ପଡ଼ିଯାଇଛି ନା ସୋନୁ?
ଏଇ।
ହଁ।
ତମେ ଛର ହବ କେବେ?
କାଲି ପରେ ଆମେ।
ନା, ତମେ ଆଜି ଯାଇକି ଛର ହେଇକି ଆସ। ଆର ରବିବାର ଗଲ, ଘୁରିକି ଚାଲି ଆସିଲ।
କାଲି ଛର ହେଇଛି, ମୁଁ କିସ ହେଇଛି?
ନା ନା, ତମେ ଆଜି ଛର ହବ। ଯା, ଶୀଘ୍ର ଯାଇକି ଛର ହେଇକି ଆସ, ନା ନାଇଁ ବେଲା ବାଡରେ ଧରି ପିଟିବି ଧରି।
क्या बोला तूने?
ଏବେ କାଲି ହେଇଛି।
ତମେ ଆଜି ଛର ହେଇକି ଆସ।
ଆଜି
ମାଡେ ମାଡେ ହେଇକି କିସ ଦେଖାଉଛ କଣ?
ହଁ, ମୁଁ କିସ କରିମି ଆଉ? ଏତେ ସମୟ ହେଲାଣି, ଦୋକାନ ତ ଗଲି, ଟାଇମ୍ ହେଲାଣି ଆଉ।
ସିଧା ବାବାଜୀ ରକ ଦେଖାଉଛ ଗୋଟେ।
ହଁ, ବାବାଜୀ।
ସିଧା ଯାଇକି ଛର ହେଇକି ଆସ।
ହଁ।
ନହେଲେ ବେଲଣା ବାଡରେ ସେକିବି ଧରି ଘର ପୁରେଇ ଦେମିନି।
ହଉ ହଉ।
ପାଗଳା ରକ ଦେଖାଉଛ। ହଁ।
साला ये दुख का खत्म नहीं होता बे।
ତ ସକାଳୁ ସକାଳୁ ସାଙ୍ଗମାନେ ଦେଖନ୍ତୁ, 6ଟା ବାଜିଛି, ଖରା କେତେ ଜୋରସେ ଦେଖନ୍ତୁ ପଡ଼ିଛି। ରାସ୍ତା ପୁରା ଦେଖନ୍ତୁ, ଲୋକ ଯାଉଛନ୍ତି, ଯିବା ଆସିବା କରୁଛନ୍ତି, ପୁରା ଫାଙ୍କା। ଚାଲନ୍ତୁ, ମୋ ଗାଡ଼ି ବାହାର କରିକି ଏବେ ନେଇକି ଯିବି। ଆଉ ଯାଏ ଏଟିଏମ୍ରୁ ଟିକେ ପଇସା ଉଠାଏ, କାହିଁକିନା ଆମ ସେ ସେଲୁନ୍ ବାଲା ତାର ତ ଫୋନ୍ପେ ନାହିଁ। ଆଉ ଏବେ ଟିକେ ଏଟିଏମ୍ରୁ ପଇସା ଉଠେଇବା ତ, କାହିଁକିନା ସେ ସେଲୁନ୍ ବାଲା ତା ଫୋନ୍ପେ ନାହିଁ। ତ ମୋତେ ଖୁଚୁରା ନ ଦେଲେ ସେ ତାର ଫୋନ୍ପେ ତାର କରିବନି। ତ ପଇସା ଉଠେଇକି ଯିବା। ଆଉ ତ ସାଙ୍ଗମାନେ, ଫାଇନାଲ୍ ଏବେ ଦେଖିପାରୁଥିବେ, ମୁଁ ଅଲରେଡ଼ି ସେଭିଂ ହେଇଯାଇଛି, ଚୁଟି କାଟି ଦେଇଛି, ପୁରା ନୂଆ ଲୁକ୍ଟା ହେଇଯାଇଛି। ତ ଆପଣ ଦେଖିପାରୁଥିବେ, ଏଇ ଜାଗାରେ ମୁଁ ଏଇ ସେଲୁନ୍ ଚୁଟି କାଟେ, ଆମ ଘର ପାଖରେ। ଏଇଟା ମତିଗଞ୍ଜରେ ସୁଏଲପୁର, ଏଇଟା ତା ଦୋକାନ। ତ ଏଇଠି ଚୁଟି କାଟେ ମୁଁ। ଟାଇମ୍ ହେଇଗଲାଣି ପାଖାପାଖି 9ଟା। ଏବେ ଗାଧେଇ ଗୁଧେଇକି ଫ୍ରେଶ୍ ହେଇକି ପୁଣି ଯାଇତେ ପଡ଼ିବ ଡ୍ୟୁଟି ଯିବା, ଟାଇମ୍ ହେଇଗଲାଣି। ମାନେ ଏବେ ଆସି ଘରେ ପହଞ୍ଚିଗଲା। ଦେଖିବେ, ଚୁଟି ଫୁଟି କାଟି ଦେଇ ଆସି। ତ ସୋନୁ କ'ଣ କହୁଛନ୍ତି? ଏଇ, ଏବେ ଚୁଟି ଠିକ୍ ଦେଖାଯାଉଛି ନା? କଟା ହେଇଛି, ଠିକ୍ ଅଛି ତ? ଆଉ କହିବୁନି ସେମିତିକା ହେଲା।
ଆଉ ବାବାଜୀ ଦେଖାଉଛ ତ, ଯିଏ ନ ଧର୍ମ ଫର୍ମ ନେଇ ବାବାଜୀ।
ହଁ ସାଙ୍ଗମାନେ, ଦେଖିପାରୁଥିବେ, ଏବେ ପୁରା ଗାଧେଇ ବୋଧେ ମୁଁ ଫ୍ରେଶ୍ ହେଇଯାଇଛି, ଟିକେ ଲୁକ୍ ଚେଞ୍ଜ ହେଇଗଲା। ଆଗରୁ ଲୁକ୍ଟା ଦେଖିଥିବେ, ଦାଢ଼ି ଚୁଟି କେମିତି ଥିଲା, ତ ଏବେ ଟିକେ ଲୁକ୍ ଚେଞ୍ଜ। ତ ସୋନୁ ଟିକେ ଏବେ ମାଇଣ୍ଡ ଠିକ୍ ଠାକ୍ ହେଇଯାଇଛି। ତ ସେ ଯାହା ରାଗି ହେଇଥିଲା ପୁରା ଏକଦମ, ମାନେ ପାଖାପାଖି 15 ଦିନ ହେଇଗଲାଣି ପାଖେ ଚୁଟି କାଟି ପାରୁନି, ସମୟ ମିଳୁନି, 15-20 ଦିନ ହେବ। ତ ସେଥିପାଇଁ ସେ କେକ୍ ଡାକୁଥିଲେ, ଯାଉ ଟିକେ ଟେନସନ୍ ଫ୍ରି ହେଇଛି। ଖାଇଦେବା। ତ ସୋନୁ ବି ରେଡ଼ି କରିଦେଇ ସାରିଲାଣି। ତ ଆଜି ସୋନୁ କ'ଣ କରୁଛନ୍ତି ଦେଖିବା। ମୋ ଚୁଟି କଟା ଦେଖି ରାଗିକି ମୁଁ କହିଲି ନା, ଚିକେନ୍ ଟିକେ ଆଣିଲେ ତା ମାଇଣ୍ଡଟା ଖୁସି ହେଇଯିବ। ଆଉ ଚିକେନ୍ ତ ନେଇ ଆସିଛି, ବାସ୍। ତ ମୋ ହସ ଦେଖ। ହଁ,
ରାଗ ମୋର କାମ କେତେ କରୁଛନ୍ତି।
ହଁ, ଯାଉ।
ଖାଇବ ବୋଲି ଆଉ କୁହନି ସେଟା।
ହଉ, ଖାଇଦିଅ ଖାଇଦିଅ। ସାଙ୍ଗମାନେ, ଏବେ ଭାତ ଗୋଳେଇ ଦେବା। ଚିକେନଟା ପୁରା ରେଡ଼ି ହେଇଛି, ଗରମ ଗରମ। ଏତେ ଗରମ ଯେ ଖାଇ ହେବନି। ଜବରଦସ୍ତ ସାଲାଡ଼।